ରାଜ୍ୟରେ ମେକ୍ ଇନ୍ ଓଡ଼ିଶା ଶିଳ୍ପ କନକ୍ଳେଭ ଭଳି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିରେ ମଧ୍ୟ କନକ୍ଳେଭ କରିବାକୁ ରାଜ୍ୟ ସରକାର ଇଚ୍ଛା ପ୍ରକଟ କରିଛନ୍ତି। ଆସନ୍ତା 2023 ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଏଡୁ ଇନଭେଷ୍ଟ କନକ୍ଳେଭ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହିତ ବୈଠକ କରି ତାରିଖ ସ୍ଥିର କରିଛନ୍ତି, ଯେଉଁଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଏବଂ କୃଷି ଶିକ୍ଷା ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହା ଗ୍ଲୋବାଲ ଇଭେଣ୍ଟ ମଧ୍ୟ କରାଯିବ। 50 ଦେଶର ଶିକ୍ଷାମନ୍ତ୍ରୀମାନେ ଏହି କନକ୍ଲେଭରେ ଯୋଗଦେବେ। ସେମାନେ ଦେଶର ଶିକ୍ଷା କଥା କହିବେ, ଆମ ଶିକ୍ଷା ବ୍ୟବସ୍ଥା ଦେଖିବେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ହୋଇଥିବା ନୂଆ ଯୋଜନା ତଥା ହାଇସ୍କୁଲ 5T ରୂପାନ୍ତରଣ, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଶୋକେସ୍ କରାଯିବ। କେବଳ ଅର୍ଥ ନୁହେଁ, ଏଥିରେ ଅଭିଭାବକ, ଶିକ୍ଷକମାନେ ମଧ୍ୟ ଅଧିକ ସମୟ ନିବେଶ କରିପାରିବେ। ଏହି କନକ୍ଲେଭରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ପରି ନୂଆ ନୂଆ କ୍ଷେତ୍ରରେ ସମ୍ଭାବନା ରହିଛି ବୋଲି କହିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ।
ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଗୋଟେ ଆଇଡ଼ିଆ ଅଛି ଯେ ଆମେ ଯେମିତି ଇଣ୍ଡଷ୍ଟ୍ରି ପାଇଁ କରୁଛେ, ସେମିତି ଏଜୁକେସନ୍, ହେଲ୍ଥ ଆଉ ଏଗ୍ରିକଲଚର ଏଇସବୁ ଏରିଆରେ ବି କରିବା କଥା। ତେଣୁ ଷ୍ଟାର୍ଟ କରିବା ପାଇଁ ଆସନ୍ତା ବର୍ଷ 1, 2, 3 ଡିସେମ୍ବରରେ ଆମର ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ତି ସବୁ ସେକ୍ରେଟାରୀମାନଙ୍କ ସହିତ। ସେମାନେ 1, 2, 3 ଡେଟ୍ ଡିସାଇଡ଼୍ କରିଛନ୍ତି। ଆଉ ସେଥିରେ ଗୋଟେ କନଫରେନ୍ସ ହେବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି। ତାପରେ ଗୋଟେ ଏକ୍ଜିବିସନ୍ ହେବ ଆଉ ତା ବ୍ୟତୀତ ଗୋଟେ ଇଭେଣ୍ଟସ୍ କର୍ଣ୍ଣର ବି ହେବ। ଏଥିରେ ଆମର ହାୟର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍, ତାପରେ ହେଲ୍ଥ ଏଜୁକେସନ୍, ଏଗ୍ରିକଲଚରାଲ ଏଜୁକେସନ୍, ସବୁ ଏଜୁକେସନ୍ ଇନଭଲ୍ଭ ହେବେ।